2024 ସାଧାରଣ ନିର୍ବାଚନ ଗତକାଲି ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆଜିଠାରୁ ଗାଁ ଗାଁରେ ରାଜନୀତି ସରଗରମ ହେବାରେ ଲାଗିଛି। ଏନେଇ ଆମେ ଆଜି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସାନ ମହେଶ୍ୱର ଗାଁର ବସଷ୍ଟାଣ୍ଡରେ। ଏଠାରେ ଅଛନ୍ତି କିଛି ବୁଦ୍ଧିଜୀବୀ, କିଛି ବୟସ୍କ ଲୋକ। ସେମାନେ ରାଜନୀତି ଉପରେ ତାଙ୍କ ସହିତ ଆମେ ଚର୍ଚ୍ଚା କରିବା। ସାର୍ କୁହନ୍ତୁ ସାର୍, ଚଳିତ ବର୍ଷ ରାଜନୀତି ପାଖେ ହେଉଛି, ଏବେ ଗାଁ ଗାଁରେ କେମିତି ସରଗରମ ହେଉଛି ରାଜନୀତି, କେମିତି ମାହୋଲ କେମିତି ଅଛି?
2024ର ରାଜନୀତି ଗାଁ ଗହଳିରେ ଯେନ୍ ଚହଲ ପଡ଼ୁଛେ, ଯେନ୍ଟା ଚାଲିଛେ, ସରକାରର ନୀତି ଯେନ୍ଟା ଚାଲିଛେ, ଅନେକ ଗୁଡ଼ା ନେଇକା ଯୋଜନା ମାନେ ସଙ୍ଗେ ସଙ୍ଗେ ନେଇକା ଯେନ୍ ଯୋଜନା ମାନେ ବାଣ୍ଟି ଦିଆଯାଉଛି। ବୋଧେ ଚର୍ଚ୍ଚା ହଉଛେ ଗାଁ ଗହଳିନେ ଇଟା ଆଡ଼ଭାନ୍ସ ନେଇକେ ଇଟା ଭୋଟର୍ସ ଲାଗି ଦିଆଯାଉଛେ ଯୋଜନା ଗୁଡ଼ାକ ବୋଲିକରି ଚର୍ଚ୍ଚା ବି ହଉଛେ। ଆର୍ ଯାର୍ ଖେମୁ ତାକେ ଏକା ଦେମୁ ନା ବନେଇ ଦଉଛେ ସରକାର ବୋଲିକରି ନେଇକେ ଲୋକମାନଙ୍କର ନେଇକେ ଗାଁ ଗହଳିରେ ଚର୍ଚ୍ଚା ସଦାବେଳେ ସଙ୍ଗମ ହଉଛି।
ନେତାମାନଙ୍କ ଉପରେ ସ୍ଥାନୀୟ ଲୋକମାନେ କ୍ଷୁବ୍ଧ ଅଛନ୍ତି, କାରଣ ଭୋଟ ସମୟରେ ନେତାମାନେ ଗାଁକୁ ଆସନ୍ତି, ଲୋକଙ୍କୁ ମୁଣ୍ଡିଆ ମାରନ୍ତି, ବିଭିନ୍ନ ପ୍ରଲୋଭନ ଦେଖାନ୍ତି ସେମାନେ ଭୋଟ ହାତିବା ପାଇଁ। ଏନେ ଆସନ୍ତୁ ଆଉ ଜଣେ ଆଜ୍ଞାଙ୍କୁ ପଚାରିବା। ସାର୍ କୁହନ୍ତୁ, ଆଉ ବର୍ତ୍ତମାନ ରାଜନୀତି ପାଖେ ଆସୁଛି, କେମିତି ଲାଗୁଛି? ଗାଁ ଗାଁରେ ଗହଳି ଚହଳି କେମିତି ଚାଲୁଛି?
ଗହଳି ଚଲିଛି, କିଛି ଆରମ୍ଭ ନେଇ ହେବାର ତ ଆଜ୍ଞା। ଏବେ ତ ଗାଁ କହିଲେ କିଏ ନେଇ ଜାଣିପାରବାର ତ।
ଆପଣଙ୍କ ଅଞ୍ଚଳରେ କିଏ କିଏ ଟିକେଟ ପାଇଅଛନ୍ତି, କିଏ କୋଉ ଦଳର ଉଠିବା ବୋଲି ଚର୍ଚ୍ଚା ହଉଛି?
ହେଟା କିଛି ଜଣା ନାଇଁ।
ଏଥର କେମିତି କ୍ୟାଣ୍ଡିଡେଟକୁ ଭୋଟ ଦେବେ ଆପଣ?
କ୍ୟାଣ୍ଡିଡେଟ୍ କେ ଏଥର ସରକାର ଯେନ୍ ଟଙ୍କା ବାଣ୍ଟୁଛେ ଗରିବ ଚାଷୀ ମାନକେ, କିନ୍ତୁ ଚାଷୀକେ ତ କିଛି ନାଇଁ ଦେବା।
କିଛି ନାହିଁ। ନେତାଙ୍କୁ କହିବେ,
ଏମିତି କରି ତ ଠକି ଠକି ଗଲେ ନାଇଁ ମାନେ।
ନେତାଙ୍କୁ କହିବେ କାମ କର, ତାପରେ ତାପରେ ଭୋଟ ଦେବେ।
ତା ଦେବେ।
ଠିକ କଥା ସାର୍ କହୁଛନ୍ତି। ନେତାମାନେ ଆସନ୍ତି, ନେତାମାନେ ବିଭିନ୍ନ ପ୍ରଲୋଭନ ଦେଖାନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି ଗାଁ ଲୋକଙ୍କୁ। ଗାଁ ଲୋକ ଭୋଟ ଦିଅନ୍ତି, ଗାଁ ଲୋକ ନେତାଙ୍କୁ ବିଜୟୀ କରନ୍ତି, ପରବର୍ତ୍ତୀ ସମୟରେ ଲୋକ ଭୁଲି ଯାଆନ୍ତି। ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍ କୁହନ୍ତୁ ସାର୍, କେମିତି ନିର୍ବାଚନ ଆସୁଛି, କେମିତି ମାହୋଲ ଅଛି ଗାଁ ମାନଙ୍କରେ?
ମାହୋଲ ତ ଏବେ ସେ ଷ୍ଟାର୍ଟ ହେଇନି, ମାହୋଲ ଚାଲିଛି। ତାଙ୍କର ଯାହା ଆମର ନବୀନ ସରକାରର ଯାହା ତାଙ୍କର ସେ ପବ୍ଲିକକୁ ଯାହା ସେବା କରୁଛନ୍ତି, ଯାହା ମହିଳାମାନଙ୍କୁ ସେବା କରୁଛନ୍ତି, ତାଙ୍କ ପାଇଁ ସେ ଆଗଭର ଅଛନ୍ତି ପବ୍ଲିକ ମାନେ। ସବୁ ପବ୍ଲିକ ମାନେ ତାଙ୍କ ଆଗଭର ଏକା, ଶଙ୍ଖ ଚିହ୍ନ ଆମର ଜିନ୍ଦାବାଦ ବୋଲି ସେମାନେ କହୁଛନ୍ତି।
ତ ଗାଁ ଗାଁରେ ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଗାଁରେ ବିଭିନ୍ନ
ଗାଁରେ ସମସ୍ତେ ପ୍ରଲୋଭନ ଦେଖାନ୍ତି, ସବୁ ପାଣିର ଗାର।
ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, କିଏ ବି ଆସନ୍ତି ନାହିଁ। କିଏ ତ କହି କରି ଯାଆନ୍ତି, କିଏ ଆସନ୍ତି ନାହିଁ, ସବୁ ତାଙ୍କର ସବୁ ପାଣିର ଗାର।
ଏଥର ପୁଣି ସେମିତି କରିବେ, କେମିତି କରିବେ ଆପଣ?
ଦେଖିବା, ତାପରେ ତା ବିଚାର କରିବା। ଆମକୁ ତ ପବ୍ଲିକ, ଆମକୁ ତ ଜଗତ ଜନାର୍ଦ୍ଦନ, ଆମେ ଯାହାକୁ ଇଚ୍ଛା କରିବୁ ତାକୁ ଦେବୁ।
ଯାହାକୁ ଇଚ୍ଛା କରିବେ ତାକୁ ଦେବେ। ନେତା ଏ ପାଣିର ଗାର, ନେତା ଏ ଯାହା କହନ୍ତି ତାହା ପୂରଣ କରନ୍ତି ନାହିଁ। ନେତା ଏ ଭୋଟ ସମୟରେ ଆସନ୍ତି, ଗାଁକୁ ଆସନ୍ତି, ବରିଷ୍ଠ ନାଗରିକମାନଙ୍କ ସହ ବସନ୍ତି, କଥା ହୁଅନ୍ତି, ଚାଷୀଙ୍କ ପାଇଁ କିଛି କରିନାହାନ୍ତି ନେତା ଏ, କ୍ଷୁବ୍ଧ ପ୍ରକାଶ କରିଛନ୍ତି ଜଣେ ସିନିୟର ଚାଷୀ। ତେଣୁ ଆଗାମୀ ଭୋଟ ଆସୁଛି, ଲୋକ ସଚେତନ ଅଛନ୍ତି, ଏଥର ଭଲ ଲିଡରକୁ ଭୋଟ ଦେବେ ଏବଂ ଯିଏ ଗାଁ କାମ କରିବ, ମୁଖ୍ୟତଃ ଗାଁର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଶେଷ କରି ଚାଷୀଙ୍କ ପାଇଁ କାମ କରିବ ଯିଏ, ସେଭଳିଆ ନେତାକୁ ଭୋଟ ଦେବେ ବୋଲି ଆଜି ଗାଁ ଗହଳିରେ, ଗାଁ ମାନଙ୍କରେ ରାଜନୀତି ପାଣିପାଗରେ ଏହା ଚର୍ଚ୍ଚା।